ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ନିଆରା ଟକ୍ ଶୋ, ଆପଣମାନଙ୍କର ଅତି ପ୍ରିୟ ଟକ୍ ଶୋ, ଯାହାର ନାଁ ହେଉଛି ସପ୍ତସ୍ୱର। ତେବେ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ କଥା ଦେଇଥିଲି, ଆଜିର ଆମର ଅଧ୍ୟାୟରେ ଯେଉଁ ଦୁଇ ଜଣ ଅତିଥି ଆସି ଏଠି ଉପସ୍ଥିତ ଅଛନ୍ତି, ସେମାନେ ପୂର୍ବରୁ ମଧ୍ୟ ଆମ ସପ୍ତସ୍ୱର ଅଗଣାକୁ ଆସିଥିଲେ। ତାଙ୍କ ସହିତ ଆମେ କଥା ହେଇଥିଲେ, ତାଙ୍କ ଗୀତ ଶୁଣିଥିଲେ ଆଣ୍ଡ ଗୀତ ପଛରେ ରହିଥିବା କିଛି ଘଟଣା, କିଛି ସ୍ମୃତି ବିଷୟରେ ଜାଣିଥିଲେ। ତେବେ ଆଜି ମୁଁ ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଯାହାକୁ ଆମେ ଓଡ଼ିଶାର କୋକିଳ କଣ୍ଠି ବୋଲି ମାନୁ ଆଣ୍ଡ ଯିଏ ଘରେ ଘରେ ପରିଚିତ, ଆମ ସମସ୍ତଙ୍କର ଅତି ପ୍ରିୟ ଶୈଳଭାମା ମହାପାତ୍ର। ବର୍ତ୍ତମାନ ସ୍ୱାଗତ ଜଣେଇବି ଅଗେନ୍ ଭେରି ୱେଲ୍ ନୋନ୍, ଆମ ସମସ୍ତଙ୍କର ଅତି ପ୍ରିୟ ଆଣ୍ଡ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୌରଭ ନାୟକ। ବହୁତ ବହୁତ ସ୍ୱାଗତ ସାର୍, ବହୁତ ବହୁତ ସ୍ୱାଗତ ମ୍ୟାମ୍। ପୁଣି ଥରେ ସପ୍ତସ୍ୱର ଅଗଣାକୁ ଆସିକି କେମିତି ଲାଗୁଛି?
ସାତ ସ୍ୱର ନେଇ ସଙ୍ଗୀତ, ତେଣୁ ସେଇ ନାଁରେ ତ କାର୍ଯ୍ୟକ୍ରମ ହେଇଛି। ଭାରି ସୁନ୍ଦର କାର୍ଯ୍ୟକ୍ରମ, ବହୁତ ପପୁଲାର ବି ସାରା।
ଫାର୍ଷ୍ଟ କଥା ହେଉଛି କ'ଣ କି ଗୀତ ଲୋକମାନେ ସବୁ ଶୁଣୁଥିଲେ ବା ଦେଖୁଥିଲେ, କିନ୍ତୁ ଏବେ କ'ଣ କି ତା ପଛରେ ଯେଉଁ ଲୁଚିଥିବା କେତେ ସବୁ ମାନେ ସତ କଥା ଗୁଡ଼ା ସବୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ଶୁଣୁଛନ୍ତି, ହଁ, ଏକ୍ସପିରିଏନ୍ସ, ହଁ
ଏ କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି ସେଇ ଗୋଟାକ ଯେ କି ୟା ପଛରେ କେତେ ଆମେ କଷ୍ଟ କରିଛୁ। 5 ମିନିଟ୍ର ଗୀତ ଲୋକ ଶୁଣୁଥିଲେ ବା ଦେଖୁଥିଲେ, କିନ୍ତୁ ତା ପଛରେ କେତେ କ'ଣ ଅସୁବିଧା ହେଇଛି, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଭଲ ବି ହେଇଛି, ସବୁ କିଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ଆଜ୍ଞା।
ସେଥିଲାଗି ବହୁତ ଭଲ ଲାଗୁଛି।
ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଆଣ୍ଡ ଶୈଳ ମ୍ୟାମ୍, ଆପଣଙ୍କର ଗୋଟେ ସୁନ୍ଦର ଭଜନରୁ ଆମେ ଷ୍ଟାର୍ଟ କରିବାକୁ ଚାହିଁବୁ। କୋଉ ଭଜନଟି ଆଜି ଶୁଣିବେ?
ଗୋଟେ ଗୀତ ହେଇଛି, ଯେଉଁ ଗୀତଟା କି ମାନେ ଲେଖିଥିଲେ ଆମର ବହୁତ ୱେଲ୍ ନୋନ୍ ପର୍ସନ୍ ଭଜନ ପାଇଁ, ସେ ହେଉଛନ୍ତି ଅଲେଖ ବିଶ୍ୱାଳ ସାର୍।
ଆରେ ବାପରେ,
ଆଉ ତାଙ୍କର ଗୋଟେ ଲେଖା, ଯେଉଁ ଗୀତକୁ ଯେତେବେଳେ ପ୍ରାର୍ଥନାର ଗୀତ ତିଆରି ହେଲା, ମୋତେ ଭାରତୀ ଭାଇନା ସେ ଗୀତ ମୋତେ ଦେଇଦେଲେ। ମୁଁ ସେ ଦେଖିଲି ଏତେ ଲମ୍ବା ସେ ଗୀତ, ମୁଁ କହିଲି ଏଇଟା ଏଡ଼େ ବଡ଼ ଗୀତ କ'ଣ? ମୁଁ କହିଲି ଭାଇନା ଏଇଟା ସେ ଗୀତ ହେଉଛି ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ସେ ଗୀତର ନାଁଟା କ'ଣ? ଗୀତଟା କ'ଣ? ଲେଖୁ ଲେଖୁ ଲେଖିଥିଲି, ସେଥିପାଇଁ ଏତେ ଲମ୍ବା ଚଢ଼ା ହେଇଯାଇଥିଲା ବୋଧେ।
ସେ ହଁ, ମାନେ ଅନ୍ତରଟା ପୁରା ଗୋଟେ ମହାଭାରତ ରାମାୟଣ। ମୁଁ କହିଲି ଭାଇନା ଏତେ ଲମ୍ବା ଗୀତ? ନା ହଁ ହଁ ଏତେ ଲମ୍ବା ଗୀତ। ମୁଁ କହିଲି ଏଇଟା ନା ହଁ ତୁ ଗାଇଲା ପରେ ତୁ ଦେଖିବୁ। ମୁଁ କହିଲି ଭାରତୀ କୃଷ୍ଣ ସାର୍
ଓକେ, କମ୍ପୋଜ କରିଥିଲେ ଭାରତୀ ସାର୍। ଆଗ ଗୀତଟା ଶୁଣିନେବା ଆଣ୍ଡ ଏତେ ଲମ୍ବା କାହିଁ ଲେଖା ହେଇଥିଲା ତାପରେ ଆମେ ଜାଣିବା।
ନିଶ୍ଚୟ।
ଆଗ ଗୀତଟି ଶୁଣି ନିଅନ୍ତୁ।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ସେ କାଳିଆ ନାଏ କାଳିଆକୁ, ସେ କାଳିଆ ନାଏ କାଳିଆକୁ ମୋ ମନ ଦେଲେ। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଜଣେ ଗୋପରେ ଲହୁଣୀ ଖାଇଲା, ଜଣେ ମାଣିକର ଦହି ପିଇଲା, ଜଣେ ଅସୁର ମାନଙ୍କୁ ମାରିଲା, ଜଣେ ପତିତ ଜନଙ୍କୁ ତାରିଲା। ଜଣେ ଗୋପରେ ଲହୁଣୀ ଖାଇଲା, ଜଣେ ମାଣିକର ଦହି ପିଇଲା, ଜଣେ ଅସୁର ମାନଙ୍କୁ ମାରିଲା, ଜଣେ ପତିତ ଜନଙ୍କୁ ତାରିଲା। ସେ କାଳିଆର ଭାଇ ବଳିଆ, ଏ କାଳିଆର ଭାଇ ବଳିଆ, ଦୁଇ କାଳିଆଙ୍କ ଭଉଣୀ ନା ସୁଭଦ୍ରା ବୋଲି ତ ଜାଣେ ଦୁନିଆ। କି ଅଡୁଆରେ ସତେ କି ହାୟରେ, କି ଅଡୁଆରେ ସତେ କି ହାୟରେ ପଡ଼ି ତ ଗଲେ। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି,
ବାह, ଖୁବ ସୁନ୍ଦର ଲାଗିଲା ମ୍ୟାଡ଼ାମ। ତାହେଲେ ଆଗକୁ ୟା ଷ୍ଟୋରି ବିଷୟରେ ଜାଣିବା। ଲେଖୁ ଲେଖୁ ଏତେ ଲମ୍ବା କାହିଁ ଲେଖିଦେଲେ ସାର୍?
ଲେଖୁ ଲେଖୁ ଲେଖିଦେଲି ଏ ଗୀତଟା। ଆକ୍ଚୁଆଲି ଦେଖିବାକୁ ଗଲେ ଗୀତଟା କମ୍ପୋଜିସନ୍ ୱାଇଜ୍ ଏତେ ବଢ଼ିଆ ହେଇଗଲା, ସେ ଲେଖାଟା ଏତେ ଲମ୍ବା ଥିଲା ମୁଁ ଭୁଲି ବି ଗଲି।
ଭୁଲିଗଲି।
ତାପରେ ଦ୍ୱିତୀୟ କଥା ହେଉଛି ଦୁଇଟା ମାନେ ରୂପକୁ ସେ ଏତେ ସୁନ୍ଦର ଭାବରେ କମ୍ବାଇନଲି ସେଇଟାକୁ ସେ ମ୍ୟାଚିଂ କରିଛନ୍ତି। ମାନେ ଦି ଭାଇ ତାଙ୍କର ମଧ୍ୟ ସେ ଯୁଗରେ ବି କୃଷ୍ଣଙ୍କ ସମୟରେ ମଧ୍ୟ ତାଙ୍କ ଭାଇଙ୍କ ନାଁ ବଳିଆ ଥିଲା, ଏ ଜନ୍ମରେ ମଧ୍ୟ ମାନେ କଳି ଯୁଗରେ ମଧ୍ୟ ତାଙ୍କ ରୂପ ମାନେ ଇଏ ବି ବଳିଆ।
ହୁଁ ହୁଁ
ଏ ସେତେବେଳେ ବି ତାଙ୍କ ଭଉଣୀ ନାଁ ସୁଭଦ୍ରା ଥିଲା, ଏବେ ବି ମଧ୍ୟ ତାଙ୍କର ଭଉଣୀ ନାଁ ସୁଭଦ୍ରା। ତ ସବୁଯାକ ଏତେ ସୁନ୍ଦର ଭାବରେ ଗୋଟେ କମ୍ପାରେଟିଭଲି ଗୋଟେ ଗୀତଟା ମାନେ ଲେଖିଛନ୍ତି। ଯେତେ ତାଙ୍କୁ ଏଇ କଥା ମୁଁ ଭାବିଲେ ତାଙ୍କୁ ମାନେ ପୂଜା କରିବାକୁ ଇଚ୍ଛା ହେଉଛି ଯେ ଏତେ ଗୋଟେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆଉ ବର୍ଣ୍ଣନାଟା ଯେତିକି ସୁନ୍ଦର ହେଇଛି ତାଠୁ ଉର୍ଦ୍ଧ୍ୱରେ ହେଉଛି କମ୍ପୋଜିସନ୍। କମ୍ପୋଜିସନ୍ଟା ଏତେ ବଢ଼ିଆ, ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଷ୍ଟେଜକୁ ଗଲେ ବି ସମସ୍ତେ କୁହନ୍ତି ଯେ ସେ ମ୍ୟାଡ଼ାମ୍ ଆପଣଙ୍କର ସେ ଯେଉଁ ଲେଖୁ ଲେଖୁ ଗୀତଟା ଆପଣ ଗାଆନ୍ତୁ। ଏବେ ରିସେଣ୍ଟଲି କଥା କହୁଛି, ମୁଁ କାକଟପୁର ଯାଇଥିଲି, ଜଣଙ୍କର ମନ୍ଦିର ଘରୋଇ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ କିଛି କିଛି ଆର୍ଟିଷ୍ଟଙ୍କୁ ଇନଭାଇଟ୍ କରିଥିଲେ ପର୍ସନାଲି।
ହୁଁ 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 ହୁଁ।
ସେଠି ସମସ୍ତେ ମୋତେ କହିଲେ ମ୍ୟାଡ଼ାମ୍ ଆପଣ ଉଠିକି ପଳାଉଛନ୍ତି, ଆଉ ଆପଣଙ୍କର ଏଇ ଗୀତ ଆଟଲିଷ୍ଟ ଆପଣ ଟିକେ ଗାଇକି ଯାଆନ୍ତୁ। ମୁଁ ଫାଷ୍ଟ ମୁଖଡ଼ା ଆଉ ଅନ୍ତରା ମୁଁ ତ ପ୍ରିପେୟାର ହେଇକି ଯାଇନଥିଲି, ଗାଇବାର ପ୍ରପୋଜ ନଥିଲା, କିନ୍ତୁ ସେଠି ମୋତେ ଗାଇବାକୁ ପଡ଼ିଲା।
ଆଜ୍ଞା,
ଆଉ ଗୀତଟା ଯାହା ହଉ ଏତେ ଖୁସି ଲାଗିଲା,
ଅଲରେଡ଼ି ଗୀତଟା ଏତେ ସୁନ୍ଦର ହେଇଛି, ଅବଭିୟସଲି
ସୁନ୍ଦର ଗୀତ ନିହାତି।
ବହୁତ ବଢ଼ିଆ ହେଇଛି। ହଁ,
ଶୁଣିବେ, ଭୁଲି ହବନି ଗୀତକୁ। Thank you so much madam, ଏତେ ସୁନ୍ଦର ଗୀତ ଶୁଣେଇଥିବାରୁ।
Thank you.
Sir, ଆପଣଙ୍କର ଗୋଟେ ଭଜନ ଶୁଣିବା,
ସେ ଗୀତଟି ହେଲା ଜଗତନାଥ ଆହେ ଜଗନ୍ନାଥ। ଗୀତର ଲେଖା ଯେଉଁ ଗୀତର କଥା ତାର କମ୍ପୋଜିସନ୍ କରିଛନ୍ତି ଭାରତୀ ଭାଇ, ଆଉ ଗୀତ ରଚନା କରିଛନ୍ତି ଶରଣାରବିନ୍ଦ। ତେଣୁ ସେ ଗୀତ ବହୁତ ସୁନ୍ଦର ଗୀତ, ମୋତେ ବି ବହୁତ ଭଲ ଲାଗିଥିଲା ଗାଇବା ପାଇଁ। ଏତେ ଭାବର କଥା ଲେଖା ଅଛି ସେ ଗୀତରେ, ଏତେ ସୁନ୍ଦର କମ୍ପୋଜିସନ୍।
ତାହେଲେ ଶୁଣି ନେବା
ଆଉ
ଆମେ ବି ବହୁତ ଶୁଣିଛୁ ସେ ଗୀତ।
ବହୁତ।
ଆଜି, ପୁଣି ଥରେ ଶୁଣିବା।
ହଁ।
ତେବେ ଦର୍ଶକ ବନ୍ଧୁ, ଶୁଣି ନେବା ଏଇ ଗୀତଟି।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ରାଜଉଆସ ମୋ କି ହେବ ପ୍ରଭୁ ହେ, ଆକାଶ ତଳେ ମୋ ଘର। ଯାହାକୁ ଦେଖୁଛି ଏମିତି ଲାଗୁଛି ସଭିଏ ମୋ ପରିବାର। ରାଜଉଆସ ମୋ କି ହେବ ପ୍ରଭୁ ହେ, ଆକାଶ ତଳେ ମୋ ଘର। ଯାହାକୁ ଦେଖୁଛି ଏମିତି ଲାଗୁଛି ସଭିଏ ମୋ ପରିବାର। କାହାରି ଆଖିରୁ କେବେ ଝରିଗଲେ ଲୁହ, ସେଇ ଲୁହ ପୋଛିବାକୁ ଭାଗ୍ୟ ମତେ ଦିଅ। ସେହି ମୋର ଧର୍ମ, ସେହି ମୋର କର୍ମ, ସେହି ମୋର ଧର୍ମ, ସେହି ମୋର କର୍ମ, ଚାହୁଁନି ମୁଁ କିଛି ଆଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ ମାଗିବି କି ଅବା, ମାଗିବି କି ଅବା।
ତେବେ ୟା ପଛରେ କ'ଣ ରହିଥିଲା ଆପଣଙ୍କର ଅନୁଭୂତି?
ଏଇ ଗୀତ ପଛରେ କଥା ହେଲା ଯେ ମୋତେ ଭାରତ ଭାଇ କହିଲେ ଯେ ତୋର ଡବିଂ ଅଛି, ଗୀତଟା ମୋତେ ଯେମିତି ପଠାଯାଏ ଜେନେରାଲି ଆମର ଶୁଣିବା ପାଇଁ ସୋ ହ୍ୱାଟ୍ସଆପ୍ରେ।
ଓକେ, ହ୍ୱାଟ୍ସଆପ୍ରେ।
ସୋ ମୁଁ ଶୁଣିଥିଲି, ମୋତେ ପହଞ୍ଚିଗଲା ସେ ବହୁତ ଯେମିତି ବହୁତ କନଫିଡେଣ୍ଟଲି ପହଞ୍ଚିଗଲି ଗାଇବା ପାଇଁ ଷ୍ଟୁଡ଼ିଓରେ। ତାପରେ କ'ଣ ହେଲା, ମୁଁ ଗଲି ଗାଇବା ପାଇଁ ମାଇକ୍ ପାଖକୁ। ମାଇକ୍ ପାଖକୁ ଗଲା ପରେ ଠିକ୍ ଥିଲା, ଫାର୍ଷ୍ଟ ଲାଇନ୍ ଯେଉଁ ଅଛି, ଜଗତର ନାଥ ଜଗନ୍ନାଥ ମାଗିବି ବାକି ସାଉ, ମନ ତୁମ ପାଶେ ଥାଉ, ସେଇ ଯେଉଁ ଜାଗାଟା ମୁଁ ମାନେ ଗୋଟେ ଏମିତି ଲାଗିଲା ଯେ ମୋତେ ଭାରି ଇଜି, ମୁଁ ଭାବିଲି ବହୁତ ଇଜି ଅଛି ବୋଧେ ମା।
ଓକେ, ଶୁଣିବା ପାଇଁ ଭାରି ଇଜି ଲାଗିଲା। ଓକେ,
ସୋ ସେ ଯେଉଁ ଗଲା ପରେ ଯେଉଁ କମ୍ପୋଜିସନ୍ ଯାଇକିରି ପୁଣି ଫେରୁଛି, ପୁଣି ମାନେ ଆମର ସ୍ଥାୟୀକୁ ପୁଣି ଆଉଥରେ, ସେଇ ଜାଗାଟା ମୋର ବାରମ୍ବାର ମାନେ ପୁରା ଭୁଲ ହେଲା, ସେଇଟା ବିଲକୁଲ ହେଲାନି।
ହୁଁ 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 ହୁଁ
ଯେ ଓଭର କନଫିଡେଣ୍ଟ ହେଇପାରେ କି କ'ଣ ମୁଁ ଜାଣିନି। ତାପରେ ଭାରତୀ ମୋତେ ଆସି ହାରମୋନିୟମ ଶୁଣିଲେ, ସେ ନୋଟ୍ଟାକୁ ଦେଖିଲେ, ସେଇଠି ବଢ଼ିଆ ହେଉଛି। ମୁଁ ବି ନିଜେ ବେଳେବେଳେ
ହଁ, ସେମିତି ହୁଏନି କି ବହୁତ
ଟ୍ରାକ୍ରେ ଗାଇଲା ବେଳେ ଅସୁବିଧା,
ମୁଁ ନିଜେ ବଜାଉଛି, ନିଜେ ବି ସେ ନୋଟ୍ଟା ଦେଖିକିରି ମୁଁ ବି ସେଠି ଗାଇଲା ବେଳକୁ ଠିକ୍ ଅଛି, କିନ୍ତୁ ମାଇକ୍ ପାଖକୁ ଗଲା ପୁଣି ଭୁଲ ହେଉଛି। ତାପରେ ମୁଁ କହିଲି କ'ଣ କରିବି, ଆଉ ହେବନି, ମୋତେ କାହିଁ ଗୋଟେ ମୁଣ୍ଡରେ ପଶିଛି ଆକ୍ଚୁଆଲି ସେ ନୋଟ୍ଟା, ବୋଲେ ହେବନି ବୋଧେ ସମା।
ଆଜି ହବନି।
ମୁଁ କହିଲି ଟିକେ ଭାଇ ଆଉ ଟିକେ ମୁଁ ଟିକେ ବୁଲି ଆସେ, ଚା ଫା ପିଇକି ଟିକେ ମାଇଣ୍ଡ ଟିକେ ସେଠୁ କାଢ଼ିଦିଏ, କ'ଣ କ'ଣ ପଶି କାହିଁକି ଏମିତି। ତ ମୁଁ 15-20 ମିନିଟ୍ ବ୍ରେକ୍ ନେଲି। ତାପରେ ଯାଇ ବାହାରେ ଟିକେ ଚା ଫା ପିଇକିରି ତାକୁ ସେଇ ନୋଟ୍ଟାକୁ ବାରମ୍ବାର ଖାଲି ମୁଁ ତାକୁ ଦେଖିଲି, ଏଇ ନୋଟ୍ ଏତେ ଇଜି ଲାଗୁଛି, ସେଠି କାହିଁ ହେଉନି।
ଓକେ,
ତାପରେ ମୁଁ ତା ପୂର୍ବ ଲାଇନ୍, ତା ଶେଷ ଲାଇନ୍ ସବୁ ଗାଇକିରି ସେ ନୋଟ୍କୁ ଆଣିକି ଯେତେବେଳେ ହେଲା ପୁରା ପରଫେକ୍ଟଲି, ତାପରେ ଆସି ମୁଁ ଆସିଲି, ଏକାଥରେ ଗାଇଲି, ଥରକରେ ଗାଇଲି ପୁରା।
ବାପରେ।
ତେଣୁ ସେ ଭେରି ବେଳେବେଳେ କ'ଣ ହୁଏ, ଭାରି ଇଜି ଲାଗେ ଗୋଟେ ବହୁ ମାନେ ବହୁତ ଜିନିଷ, କିନ୍ତୁ ସେଇଟା ଇଜି ନଥାଏ।
ହଁ, ନାଜି ନଥାଏ।
ଯେ ଓଭର କନଫିଡେଣ୍ଟଲି ଆମେ ବେଳେବେଳେ ଭାବିଦିଏ ଯେ ହେଇଯିବ ବୋଧେ, କିନ୍ତୁ
ହୁଁ ବେଳେ ବେଳେ ଏଇଆ ବି ହୁଏ ନା କି ଇଜି ଥାଏ, ଆମେ କମ୍ପ୍ଲିକେଟେଡ୍ କରିଦଉ,
ଏକ୍ଜାକ୍ଟଲି,
ହଁ ମେ ବି, ହଁ ସେଇଟା ବି
ସେଇଟା ବି ହୁଏ।
ହଁ, ସେଇଟା ବି ହୁଏ, ସେଇଟା ବି ଠିକ କଥା ଗୋଟେ ଗୋଟେ ଥର।
ହେଇପାରେ। ହଁ, ସେମିତି ହେଇଥିଲା ଷ୍ଟୋରି।
ତ
କିନ୍ତୁ ଗୀତ ସେ ବାହାରିଲା ପରେ ଏମିତିଆ ପ୍ରଡକ୍ସନ୍ ବାହାରିଲା ଯେ ଭାରି ବହୁତ ବହୁତ ବଢ଼ିଆ
ଆଉଟପୁଟ୍ ଏତେ ସୁନ୍ଦର ବାହାରିଲା।
ନାଇଁ, ମୁଁ ଜାଣିଛି ଯେ ସେଇ ଗୀତ ରେକର୍ଡ଼ିଂ ଦିନ ମୁଁ ବି ଥିଲି ସେଠି।
ଶୁଣିବାକୁ।
ଆଚ୍ଛା,
ତାପରେ ରେକର୍ଡ଼ିଂ ସରିଲା ପରେ ଭାଇନା ବହୁତ ଖୁସି ହେଲେ, ବହୁତ ଭଲ ଗାଇଛି ବୋଲି ପିଠି ଥାପୁଡ଼ା ଦେଲେ, ବହୁତ ଭଲ ହେଇଛି।
ବେଳେବେଳେ କାହିଁକିନା ଏକରେ ଡର ଥାଏ ଭାରତୀ ଭାଇଙ୍କ କମ୍ପୋଜିସନ୍ କ'ଣ ଥାଏ, ସବୁବେଳେ ଥାଏ ଯେ କ'ଣ ଗୋଟେ ସମଥିଙ୍ଗ ନୂଆ ହେଇଥିବ, ଯେଉଁ କମ୍ପୋଜିସନ୍ ଯେଉଁ ଥାଏ, ଯେଉଁ ତାର ଯେଉଁ ଯିବା ଆସିବା ବାଟ ସବୁ ଅଲଗା ପୁରା, ଯେଉଁ ସେଇ ଭୟ ବି ଥାଏ।
ଏଇଟା ଶୁଣିବା। ହୁଁ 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 ହୁଁ
ଭୟ ଥିବା ଭିତରେ ତ ମୁଣ୍ଡରେ ବି ଭୟ ଭିତରେ ବି ବେଳେବେଳେ କ'ଣ ହୁଏ ନା ବେଶୀ ସିରିୟସ୍ ହେଇଗଲେ ବି।
ଫେରି ପାରିବେ ନା ନାଇଁ? ଓକେ, ଆମେ ତ ଆଉଟପୁଟ୍ ଶୁଣିଲୁ, ଆମକୁ ବହୁତ ଭଲ ଲାଗିଲା, ବଟ୍ ଏଇ କଥାଟା ଆମେ ଜାଣିନଥିଲୁ।
ନୋ ଡାଉଟ୍ ଆଜ୍ଞା।
ଏବେ ଦର୍ଶକ ବନ୍ଧୁ ଜାଣିଲେ, ଯେତେବେଳେ ବି ଗୀତଟା ଶୁଣିବେ ତାଙ୍କୁ ବି ମନେ ପଡ଼ିବ ଏଇଠି ଅଟକିଥିଲେ Saurabh Nayak.
ହଁ, ରାଇଟ୍।
Anyway, thank you sir.
Thank you.
Shaila ma'am, ଆପଣଙ୍କର ଆଉ ଗୋଟେ ଭଜନ ଶୁଣିବା।
ପବ୍ଲିକଲି ବହୁତ ଗୀତ ଆମେ ଗାଇଛୁ, ବହୁତ ଗୀତ ପ୍ରାର୍ଥନା ଚ୍ୟାନେଲ ପୂର୍ବରୁ ବି ଆମେ ଗାଇଛୁ।
ହୁଁ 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 ହୁଁ
ଏଇଟା କ'ଣ କି ଲେଖା କମ୍ପୋଜିସନ୍ ସବୁ ଦୃଷ୍ଟିରୁ ଟିକେ ନିଆରା, ସେଥିଲାଗି ସବୁବେଳେ ମନ ଭିତରେ ରହିଯାଉଛି।
ଓକେ।
ଆଉ ତାପରେ ଆମେ ଘରେ ବି ବସିକି ଶୁଣୁଛୁ, ବେଡ଼ରୁମ୍ରେ ଶୁଣୁଛୁ, ରୋଷେଇ ଘରେ କାମ କଲାବେଳେ ଟିକେ କେତେବେଳେ ଦେଖୁଛେ।
ହୁଁ
ଏନିୱେ, ଗୋଟେ ଗୀତ ଥିଲା ଯେଉଁଟାକି ସୁରେଶ ପଣ୍ଡା ଲେଖିଛନ୍ତି, କମ୍ପୋଜିସନ୍ ହେଉଛନ୍ତି ମାନେ ଆମର ସମସ୍ତଙ୍କର ପ୍ରିୟ ହରି ଭାଇନା ରାଧାକାନ୍ତ ନନ୍ଦ। ଆଉ ଏ ଗୀତଟି ଯେତେବେଳେ ମୋତେ ପଠେଇଲେ, କହିଲେ ଏ ଗୀତଟା ତୋର,
ଗୀତ, କୋଉ ଗୀତ ବିଷୟରେ କହୁଛନ୍ତି? ଏଟା ଗୀତର ନାଁଟା କ'ଣ?
ସେଇ ଗୀତଟି ହେଉଛି ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ।
ଓକେ, ତାହେଲେ ଗୀତଟି ଆଗ ଶୁଣିଦେବା।
ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ରାତି ପାହୁଛି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ଏ ସପନ ଏଇ ଭାବ ଦୟା ବହି
କହିବାକୁ ଆଉ କିଛି ନାହିଁ। ଏବେ ଆପଣ କୁହନ୍ତୁ କି ୟା ପଛରେ କ'ଣ ଏକ୍ସପିରିଏନ୍ସ ରହିଥିଲା?
ଯେଉଁଦିନ ଗୀତ କମ୍ପୋଜିସନ୍ ସରିକି ଫ୍ଲୋର୍ ଉପରକୁ ଗଲୁ, ଗୀତର ଭାରି ମୁଡ଼୍ରେ ଥିଲା ଗୀତଟା, ଏତେ ବଢ଼ିଆ ଲାଗିଲା। ମୁଁ ତ ଭାଇନାଙ୍କୁ କହିଲି, ଭାଇନା ଯାହା ହଉ ଆପଣ ଏତେ ବଢ଼ିଆ ଗୀତ ମୋତେ ଦେଇଛନ୍ତି, ଏତେ ସୁନ୍ଦର, ତୋ ପାଇଁ ଏ ଗୀତଟା ମୁଁ କରିଛି, ତୁ ଏଇଟା ଭାବ ଦେଇକି ଗାଇବୁ। ମୁଁ ଟିକେ ବହୁତ ଖୁସି ହେଇଗଲି, କାରଣ ସେ ଗୋଟେ ଆର୍ଟିଷ୍ଟକୁ ତ ମୁଁ କହିଥିଲି ମୋ ଫାଷ୍ଟ ମୋର ଏପିସୋଡ଼ରେ ଯେ ଗୋଟେ ଆର୍ଟିଷ୍ଟକୁ ବହୁତ ଇଜି କରେଇ ଦିଅନ୍ତି, ତାଙ୍କର ଏଇଟା ଗୋଟେ ବହୁତ ଫ୍ରେଣ୍ଡଲି ଆପ୍ରୋଚଟା ଥାଏ, ତ ଗୋଟେ ଆର୍ଟିଷ୍ଟ ବହୁତ ଇଜି ହେଇଯାଏ ଗାଇବା ପାଇଁ। ତାପରେ ମୋତେ କହିଲେ, ମୁଁ ତୋତେ କିଛି ବି ଡିଷ୍ଟର୍ବ କରିବିନି, ତୁ ତୋର ଯାହା ଗାଇବା କଥା, ଛୋଟ ଛୋଟ କାମ ଗୁଡ଼ିକ ଖାଲି ଇଏ କରିଛନ୍ତି। ତାପରେ ସବୁଠୁ ବଡ଼ କଥା ହେଲା ଯେ ଗୀତ ପରେ ମାନେ ମୁଁ ଭାବିନଥିଲି, ମୁଁ ପୁଣି ନିଜେ କରିଲି, ଭାରତୀ ଭାଇନା କହିବେ ଯେ ଏଇଟା ଏଇ ଗୀତଟା ତୁ ଗାଇବୁ ଏଇଟା ବୋଲି।
ଓକେ।
ମୁଁ କହିଲି, ଭାଇନା ମୁଁ ଏଇଟା ଗାଇବିନି। ହଁ କ'ଣ ଅଛି, ତମ ନିଜ ଗୀତ, ତମ ଗାଇବନି କାହିଁକି ଗାଇବନି? ତ ମୁଁ କହିଲି, ଭାଇନା ନାଇଁ ଯେ ସେ କଥା ନାଇଁ ଯେ ଗୀତ ମନେ ନାହିଁ ଭାଇନା, କେମିତି ଗାଇବୁ? ଆରେ ସେଇ ସବୁ ଜିନିଷ ଆମ କାମ, ତମେ କାହିଁକି କରୁଛ? ମୁଁ ସେଦିନ ସକାଳୁ ଗଲି, ସୁଟିଂ ହେଲା। ସୁଟିଂ ହେଲା ପରେ ପଛରେ ଯେତେବେଳେ ଟେଲିକାଷ୍ଟ ହେଲା, ମୁଁ ସେତେବେଳେ ଚିନ୍ତା ବି କରିପାରିଲିନି ଯେ ଗୀତଟା ଏତେ ବଢ଼ିଆ, ଏତେ କମ୍ପୋଜିସନଟା ଏତେ ସୁନ୍ଦରକୁ ମୁଁ ପୁଣି ନିଜେ କରିଲି, ମାନେ ସବୁ ଜିନିଷଟା ମ୍ୟାଚିଂ ହେଇଗଲା, ବହୁତ ଭଲ ଲାଗିଲା। ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ବି ଦେବି ଭାଇନାଙ୍କୁ।
Thank you ma'am ଏତେ ସୁନ୍ଦର ଗୀତଟି ଶୁଣେଇଥିବାରୁ। ସାର୍, ଆପଣଙ୍କର ଆଉ ଗୋଟେ ଭଜନ ଶୁଣିବା ଯୋଉଟା ଆପଣଙ୍କ ପର୍ସନାଲ ଫେଭରେଟ୍।
ହଁ, ଓବିୟସଲି, କାହିଁକିନା ସେ ଗୀତ ବି ବହୁତ ଭଲ, ବଢ଼ିଆ ଗୀତ, ଗୋଟେ ଭାରି ଭାବର ଗୀତ, ଯାହାର କମ୍ପୋଜର ହେଉଛନ୍ତି ରଞ୍ଜନ ମିଶ୍ର, ଗୀତିକାର ହେଉଛନ୍ତି ଜିତେନ୍ଦ୍ର ସ୍ୱାଇଁ।
ଆଚ୍ଛା,
ଗୀତ ନାଁ କଥା ହେଲା, ଯେଉଁ ଗୀତର କଥା ହେଲା ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଗୋଟେ ଗୀତ କେବେ ମୁଁ ତୁମକୁ।
ଛାଡ଼ି ପାରିବିନି କେବେ ବି ତୁମକୁ। ଓକେ, ଆମେ ଏ ଗୀତଟି ଶୁଣିବା।
ହଁ, ନିଶ୍ଚୟ,
ଆମେ ବି ଆପଣଙ୍କୁ ଛାଡ଼ିବୁନି ଏ ଗୀତ ପଛର କାହାଣୀ ନ ଶୁଣିଲା ପର୍ଯ୍ୟନ୍ତ, କିନ୍ତୁ ପ୍ରଥମେ ଗୀତଟି ଶୁଣିନେବା।
ମୁଁ ଜାଣିଛି, ଅବଭିୟସଲି। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ତୁମେ ପାଶେ ଥିଲେ ମୋର ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ଦୂର ହୁଏ କ୍ଳାନ୍ତି, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ମିଳୁ ମତେ ସ୍ୱର୍ଗ ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ଖୁବ୍ ସୁନ୍ଦର ଲେଖା, ଖୁବ୍ ସୁନ୍ଦର କମ୍ପୋଜିସନ୍, ପୁଣି ସେଥିରେ ଆପଣଙ୍କ ଭଏସ୍।
ହଁ,
ତେବେ ୟା ପଛରେ କ'ଣ ନିହାତି କିଛି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିବ, ଗୋଟେ ଡିଫରେଣ୍ଟ ଫିଲ୍ କରିଥିବେ ଆପଣ ଯେତେବେଳେ ଗୀତଟି ଗାଇଥିବେ।
ହଁ, ଆକ୍ଚୁଆଲି କ'ଣ, ଏଇ ଯେଉଁ କମ୍ପୋଜର ଯିଏ ରଞ୍ଜନ ମିଶ୍ର, ସେ basically is a very good keyboard player.
ହୁଁ ହୁଁ
So ମୋତେ ସେ ଯେତେବେଳେ ଏ ଗୀତ ମୋତେ ଦେଲେ ଗାଇବା ପାଇଁ କହିଲେ, ସେତେବେଳେ ମୁଁ ଗଲାବେଳକୁ ମୋତେ ଷ୍ଟୁଡ଼ିଓ ଗଲାବେଳେ ମୋତେ କ'ଣ କଲେ, ହାରମୋନିୟମରେ ଯାହା ବନେଇଥିଲେ ଯେଉଁ ଟ୍ୟୁନ୍ଟା, ମୋତେ ପୁରା ଭଲ ଭାବେ ମୋତେ ଶିଖେଇଦେଲେ ଟ୍ୟୁନ୍ଟା। ଶିଖିଲା ପରେ ଯେହେତୁ ଭଲ ପ୍ଲେୟାର, ହାରମୋନିୟମ ପ୍ଲେୟାର, ସେ ମୋତେ ଟିକିନିକି କରି ମୁଁ ଉଠେଇଦେଲି ଗୀତଟା।
ହୁଁ ହୁଁ
ଆଉ ଉଠେଇଦେଲା ପରେ ମୁଁ ଗଲି ଗାଇବା ପାଇଁ।
ତାପରେ କିଛି ଅସୁବିଧା ହେଇଥିଲା ପୂର୍ବ ଗୀତ ଭଳିଆ ନା ସୁରୁଖୁରୁରେ ହେଇଯାଇଥିଲା ସିଙ୍ଗିଂ?
ନାଇଁ, ଅସୁବିଧା ହଁ, ଅସୁବିଧା ହଁ, ଟିକେ ଟିକେ ଆକ୍ଚୁଆଲି, କାହିଁକିନା ଗୀତଟା ଯେହେତୁ ଗୋଟେ ଭାରି ଭାବର କଥା, ଲେଖାଟା ଏତେ ସୁନ୍ଦର ଲେଖା, ତା ଭିତରେ ନିଜ କଥା ବି ପଳେଇ ଆସୁଛି ଯେ ମୋ କଥା ବୋଧେ ଏ ଗୀତରେ ମାନେ ଲେଖା ହେଇଛି।
ହୁଁ
ସୋ ତା ଭିତରେ ଆସିଲା ବେଳକୁ ବେଳେବେଳେ କ'ଣ ହେଇଛି, ଗୋଟେ ଇମୋସନ୍ ପଳେଇ ଆସେ ଅଟୋମେଟିକାଲି ଗାଇଲା ବେଳେ।
ହୁଁ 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 ହୁଁ
ସୋ ଗାଇଲା ବେଳେ କ'ଣ ହୁଏ, ଯେତେବେଳେ ପଳେଇ ଆସିବ ଟିକେ ଯେଉଁ ଭାବ ପଳେଇ ଆସେ, ସେତେବେଳେ ଗଳା ଫଳା ଲାଗେ, ବେଳେବେଳେ ସୁର ଫୁର ଖସିଯାଏ।
ଲାଗେ।
କାହିଁକିନା ସେଇଟା କେହି ବୁଝିପାରିବେ ଯେ ଭାବିବ ଆକ୍ଚୁଆଲି କ'ଣ ହୁଏ, ଯେଉଁ ସବିଂ ଆସିଲା ପରେ ଗଳା କଣ୍ଟ୍ରୋଲ ରୁହେନି।
ହୁଁ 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 ହୁଁ
ତ ସେଇଠି ସେମିତି କେତେ ପ୍ରୋବ୍ଲେମ୍ ଟିକେ ଟିକେ ହେଲା। ସ୍ପେଶାଲି ଛାଡ଼ି ପାରିବିନି ଯେଉଁ ଜାଗାଟା, ସେ ଜାଗାଟା ଭାରି ଭାରି ଟଚ୍ ବି ହେଇଥିଲା, କାମଟା ବି ଅଲଗା ଟାଇପ୍ର ହେଇଥିଲା।
ହୁଁ
ସେଠି ଟିକେ ଟିକେ ମୋତେ ଫାଷ୍ଟ ଫାଷ୍ଟ ପ୍ରୋବ୍ଲେମ୍ ହେଲା। ବଟ୍ ଆସ୍ତେ ଆସ୍ତେ ଯେତେବେଳେ ମୁଁ ଇନଭଲ୍ଭ ହେଲି ଗୀତ ଭିତରେ, ଗୀତ ଲେଖା ଭିତରେ ଇନଭଲ୍ଭ ହେଲା ପରେ, ତାପରେ ପୁରା ବହୁତ ସୁନ୍ଦର ବଢ଼ିଆ ଗଲା। ସେ ବି ବହୁତ ବହୁତ ଖୁସି ସେ ଗୀତ ପାଇଁ। ଆଉ ମୁଁ ବି ଗାଇ ସାରିଲା ପରେ ମୋତେ ଭାରି ଭଲ ଲାଗିଲା ଯେ ଏତେ ଭଲ ମାନେ ଯେଉଁ
ହଁ, ଏ ରାଇଟର କାହା କଥା କହିଲେ? ଇଏ କିଏ?
ସୁରେଶ।
ଜିତେନ୍ଦ୍ର ସ୍ୱାଇଁ।
ଜିତେନ୍ଦ୍ର ସ୍ୱାଇଁ।
ଜିତେନ୍ଦ୍ର ସ୍ୱାଇଁ ସେ ଆକ୍ଚୁଆଲି ପୁରୀର, ସେ ରଞ୍ଜନ ମିଶ୍ରଙ୍କର ସାଙ୍ଗ।
ଆଚ୍ଛା, ଭଲ ଲେଖିଛନ୍ତି, ଭଲ ଲେଖିଛନ୍ତି।
ସେ ଭଲ ତବଲା ପ୍ଲେୟର, ଭଲ। ହଁ,
ହୁଁ, ବହୁତ ସୁନ୍ଦର ଲେଖା। ତେବେ ଶୈଳ ମ୍ୟାମ୍, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆପଣ ଭାବି ସାରିଥିବେଣି ଅଲରେଡ଼ି କୋଉ ଗୀତଟି ଶୁଣେଇବେ ତ ଆଉ।
କ'ଣ ଏଭଳିଆ ଏତେ ଭାବପୂର୍ଣ୍ଣ ଗୀତ ଶୁଣିଲା ବେଳକୁ ସବୁ ଗୀତ ଗୁଡ଼ା ଗୋଳେଇ ଯାଉଛି। ମୁଁ
ତମରି ବହୁତ ଭାବ ଗୀତ ଅଛି ତା ଭିତରେ।
ପ୍ରାର୍ଥନାରେ ଦଉଛି ଗୋଟେ ଗୀତ, ସୁନ୍ଦର ଗୀତ, ଯେଉଁଟାକି ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ।
ହଁ ହଁ,
ସେ ଗୀତ ମୁଁ କହିବା କଥା ଗଲେ ଯେତେ ଗୀତ ହେଇଛି, ବହୁତ ଗୀତ ହେଇଛି, ମୁଁ ତ ସବୁ ଗୀତ କହୁଛି ମୋର ଭଲ ହେଇଛି ବୋଲି।
ହୁଁ ହୁଁ
ସବୁ କହୁଥିବେ ଇଏ କ'ଣ ସବୁ ଗୀତ ଭଲ କହୁଛି। ଆରେ ନିଜ ଜିନିଷକୁ ନିଜେ ହିଁ ତ ଭଲ କହିବ ନା।
ହଁ ହଁ ହଁ।
ତେଣୁ କିନ୍ତୁ ଗୋଟେ ଗୋଟେ ଲେଖା ଏତେ ହୃଦୟକୁ ଲାଖିଯାଏ ଯେ କିଛି କିଛି ଶବ୍ଦ ସେଟା କେବଳ ତିଆରି ହେଉଛି ଗୋଟେ ଗୋଟେ ଝିଅମାନଙ୍କ ପାଇଁ।
ଓକେ, କିଏ ଲେଖିଥିଲେ?
ବର୍ତ୍ତମାନ ସମୟର ବେଶୀ ଚହଳ ସୃଷ୍ଟି କରିଛନ୍ତି ପ୍ରାର୍ଥନାରେ, ସିଏ ହେଉଛନ୍ତି ଆମ ସମସାମୟିକ ଶରଣାରବିନ୍ଦ।
ବାহ, ମୁଁ ସେୟା ଗେସ୍ କରୁଥିଲି।
ଆଉ ଶୁଣ,
କାହିଁକିନା ସିଏ ଏବେ ପୁରା ଏକଦମ ବହୁତ ଚୁଲବୁଲି ପଣରେ ବହୁତ ଗୀତ, ଆଉ ଭାଇନାଙ୍କ ପାଖରେ ମୁଁ ଭାବୁଛି ତାଙ୍କ ଭିତରେ ଅନ୍ତର୍ନିହିତ ଯାହା ଲୁଚିକିରି ଥିଲା ବୋଧେ ମାନେ ଭାରତୀ ଭାଇନା ତାଙ୍କ ଭିତରେ ଏମିତି ସବୁ ମୋଡ଼ି ମାଡ଼ିକିରି ବାହାର କରିଦେଇଛନ୍ତି, ତାଙ୍କ ଭିତରେ ଲୁକାୟିତ
ବାହାର କରି।
ନାଇଁ, ମାନେ କେବଳ ଭାରତୀ ଭାଇନାଙ୍କ ପାଖରେ, ନହେଲେ ଆଉ ସମସ୍ତଙ୍କୁ ଠକେ।
ଯାହା। ହଁ, ମୁଁ ଭାବେ ଆକ୍ଚୁଆଲି
ତେବେ ଏଇଟାକୁ କିଏ କମ୍ପୋଜ କରିଛନ୍ତି
ଭାଇନା, ଭାରତୀ ଭାଇନା କରିଛନ୍ତି। ଭାରତୀ ଭାଇନା ଆକ୍ଚୁଆଲି କହିବାକୁ ଗଲେ ଏଇ ଗୀତ ଯେତେବେଳେ
ସେ ବିଷୟରେ ଆମେ ଡେଫିନେଟଲି ଜାଣିବା, କିନ୍ତୁ ବର୍ତ୍ତମାନ ଶୁଣିନେବା ଗୀତଟି।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ବାସ ଚନ୍ଦନ।
ନା ନା, ମୋର ଆହୁରି ଶୁଣିବା ପାଇଁ ଇଚ୍ଛା ଥିଲା, ସରିଗଲା ଏତେ ଶୀଘ୍ର। ବହୁତ ବଢିଆ ଲାଗିଲା ମ୍ୟାଡାମ, ବଟ୍ ୟା ପଛରେ ଯୋଉ ସାଙ୍ଗରେ ପୁଣି
ଆକ୍ଚୁଆଲି କ'ଣ କି ସବୁବେଳେ ଭାଇନା ଯେତେବେଳେ ତାଙ୍କର 8ଟି ଗୀତ କି 6ଟି ଗୀତ ଯାହା ବି ତିଆରି ହୁଏ, ତା ଭିତରେ ଗୋଟେ କ୍ଲାସିକାଲ ଗୀତ ରଖିଥିବେ।
ହଁ ହଁ ହଁ
ମୋତେ ଭାଇନା ବି ସବୁ କାମ ବତଉଥାନ୍ତି ଏମିତି କରିବା ପାଇଁ, ପିଓର ଓଡ଼ିଶୀରେ ଥାଏ।
ହୁଁ ହୁଁ ହୁଁ
ମୁଁ କହିଲି ଭାଇନା ଠିକ୍ ଅଛି ନା, ମାନେ ଏମିତି କରିଦେଲେ। ମୁଁ ତ ରେକର୍ଡ଼ିଂ ସାରିଲି, ସବୁ ଗଲି, ଆଉ କି ମୁଁ ରାତି ସାରା ଆଉ ଶୋଇନି। ମୁଁ କହିଲି କ'ଣ ଆଉ ଟିକେ ବେଟର୍ ହେଇପାରିଥାନ୍ତା ନା, ଟିକେ ସ୍କେଲ୍ଟା ବହୁତ ଚଢ଼ିଗଲା। ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଗାଇଲା ବେଳକୁ ସ୍କେଲ୍ଟା ଟିକେ ଚଢ଼ା ଥିଲା।
ଚଢ଼ା ଥିଲା।
ମୁଁ ଗାଇଦେଲି, ମୁଁ ଗାଇପାରିଲିନି ବୋଲି ନୁହଁ, ଗାଇଦେଲି, କିନ୍ତୁ ସେଟା କମ୍ଫର୍ଟେବଲି ଗଳାର ଯେଉଁ କାମ ଗୁଡ଼ାକ ସେତେ କ୍ଲିନ୍ ଆଉ ଆସିଲାନି।
ହୁଁ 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 ହୁଁ
ତ ମୁଁ ଭାଇନାଙ୍କୁ ତାପରେ ଫୋନ୍ କଲି, ମୁଁ କହିଲି ଭାଇନା ଆଉ ଗୀତଟା ନା ତୁ ଯଦି କହୁଛୁ ତ ଭାଇନା ତ ବହୁତ ମାନେ ପଲିସ୍ଡ ୱେରେ ସବୁ କାମ ଚାହାନ୍ତି। ମାନେ କହିଲେ ତୁ ଗାଇବୁ କହୁଛୁ? ମୁଁ କହିଲି ହଁ ଭାଇନା ଆଉ ଥରେ ଗାଇବି, ଆଉ ଟିକେ ସ୍କେଲ୍ଟା ଟିକେ କମେଇ ଦିଅନ୍ତୁ। ନା ସ୍କେଲ୍ କମେଇଦେଲେ ଗୀତର ରିଦମ୍ ତଥାପି, କିନ୍ତୁ ଆଉ ଗୋଟେ କଥା ହେଉଛି ଆଗରୁ ସେ ସିଷ୍ଟମଟା ନଥିଲା, କିନ୍ତୁ ଏବେ ବର୍ତ୍ତମାନ ଯଦି ଗୋଟେ ଆର୍ଟିଷ୍ଟ ପାଇଁ ଯଦି ଚେଞ୍ଜ ହେଉଛି ସ୍କେଲ୍ଟା, ଯଦି ଗଳାର ମାନେ ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖିକି କମ୍ ଆଉ ବେଶୀ କରିହେବ।
ନଥିଲା। ହୁଁ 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 ହୁଁ
ତ ମୁଁ ଭାଇନାଙ୍କୁ ଯେତେବେଳେ କହିଲି, ଭାଇନା କହିଲେ କି ହଉ ଠିକ୍ ଅଛି, ମୁଁ ଟିକେ ଟାଇମ୍କୁ ଦେଖି ଷ୍ଟୁଡ଼ିଓକୁ ଦେଖି ଟାଇମ୍କୁ ପୁଣି ଇଏ କଲେ। ସେତେବେଳେ ହାଫ୍ ନୋଟ୍ କମା ହେଲା ନା ଗୋଟେ ନୋଟ୍ କମା ହେଲା, କମା ହେଲା ପରେ ମୁଁ ଗାଇଲି। ଓହ, ଆଉ ସେ କମି ସାରିଲା ପରେ ଏଇଟା ହେଉଛି ରେଜଲ୍ଟ। ଆଉ ମୁଁ ବି ଏତେ ଖୁସି ହେଇଗଲି, ଆଉ ସେଇଟା ମୋର ମାନେ ଲାଇଫ୍ ଟାଇମ୍ ପାଇଁ ମୋର ଏଇ ଗୀତଟା ହେଉଛି ଗୋଟେ ବେଷ୍ଟ ଗୀତ।
ତାପରେ ସାରଙ୍କ ରିଆକ୍ସନଟା କେମିତି ଥିଲା?
ହଁ ଭାଇନା ମୋତେ ପୁଣି ଆସି ପିଠି ଥାପୁଡ଼େଇ ଦେଲେ। ଭାଇନା ସବୁ ଗୀତ ପରେ ଟିକେ ମୁଣ୍ଡ ଆଉଁସି ଦେବେ, ପିଠି ଥାପୁଡ଼େଇ ଦେବେ।
ଆଚ୍ଛା,
ସେଇଟା ହେଉଛି ତାଙ୍କର ସବୁଠାରୁ ମାନେ ମୋତେ ଯେମିତି ଲାଗେ, ମୋ କଥା ମୁଁ କହୁଛି, ମୋତେ ଗୋଟେ ଓସ୍କାର ଆୱାର୍ଡ଼ ଯଦି କିଏ ଦେଇଥାନ୍ତା ମୋତେ ଯେତିକି ଖୁସି ମୁଁ ହେଇଥାନ୍ତି, ସେଇ ଥାପୁଡ଼ାଟା ମୋତେ ଯେମିତି ଲାଗେ ଯେ I am the best, ନା ମୁଁ ଭଲ ଗାଇଛି।
ତାହେଲେ ଆମେ ତ ଶୁଣିଲେ, ମୁଁ ଏବେ ବି ଆକ୍ଚୁଆଲି ସେଇଠି ଅଛି, ମୋ ମୁଣ୍ଡଟା ସେଇଠି ଅଛି। Thank you, thank you ଏତେ ସୁନ୍ଦର ଗୀତଟି ଶୁଣିଥିବାରୁ ସୌରଭ ସାର୍। ତେବେ ସାର୍, ଆପଣ ଏବେ ବର୍ତ୍ତମାନ କୋଉ ଗୀତଟି ଆମକୁ ଶୁଣେଇବେ, କୋଉ ଭଜନଟି ଶୁଣେଇବେ?
ଗୋଟେ ବହୁତ ସୁନ୍ଦର ଭଜନ, ମୋର ଗାଇଥିବା ଗୋଟେ ଭଜନ, ଯାହାର କମ୍ପୋଜର ହେଉଛନ୍ତି ଆମର ରାଧାକାନ୍ତ ନନ୍ଦ। ବହୁତ ସୁନ୍ଦର କମ୍ପୋଜର ଆଣ୍ଡ ଓଡ଼ିଶାର ବହୁତ ପ୍ରଖ୍ୟାତ ତବଲା ବାଦକ।
ତବଲା ବାଦକ।
ତବଲା ହବ।
ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଗୀତ ମାଧ୍ୟମରେ ଆମ ସମସ୍ତ ହୃଦୟରେ ଅଛନ୍ତି।
ହୁଁ,
ଏତେ ସୁନ୍ଦର କମ୍ପୋଜିସନ୍ ଥିଲା ଭାଇନାଙ୍କର ଯେ ପ୍ରାର୍ଥନାର ସେକେଣ୍ଡ ପ୍ରଡକ୍ସନ୍ ଥିଲା।
ଓକେ।
ସୋ ମୁଁ ସେଇଥିରେ ମୋତେ ଗାଇବା ପାଇଁ ଗୋଟେ ଗୀତ ମୋ ପାଇଁ ବନେଇଥିଲି।
କିଏ ଲେଖିଥିଲେ?
ସେ ଗୀତଟି ଲେଖିଛନ୍ତି ଆମର ଅଲେଖ ଚନ୍ଦ୍ର ବିଶ୍ୱାଳ, ଓଡ଼ିଶାର ବହୁତ ସୁନାମଧନ୍ୟ ଗୀତିକାର।
ହୁଁ ହୁଁ ହୁଁ
ଆଉ
ଗୀତର ନାଁଟା ଜାଣିବା, ମ୍ୟୁଜିକ୍ ଡିରେକ୍ଟର ଜାଣିଲେ, ଲିରିସିଷ୍ଟ ଜାଣିଲେ, ଗୀତର ନାଁଟା ଜାଣିବା।
ଗୀତର ନାଁ ହେଲା ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ହଁ
ଆରେ ବାह, ତାହେଲେ ଗୀତଟି ଶୁଣିନେବା।
ସୁନ୍ଦର ସିଓର।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। କିଏ କହେ ତତେ ବଡ଼ ଖିଆ, ପୁଣି 60 ପଉଟି ଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା। ଓ କିଏ କହେ ତତେ ବଡ଼ ଖିଆ, ପୁଣି 60 ପଉଟି ଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା। ଯିଏ ଯାହା କହୁ ଜଗତ ଲୋକଙ୍କୁ, ଯିଏ ଯାହା କହୁ ଜଗତ ଲୋକଙ୍କୁ ଦାନା ତ ଦଉଛୁ ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ବାह, ବଢ଼ିଆ ଲାଗିଲା।
ବଢ଼ିଆ, ବହୁତ ବଢ଼ିଆ।
Thank you.
ତେବେ ୟା ପଛରେ କ'ଣ ରହିଥିଲା ଆପଣଙ୍କର ଅନୁଭୂତି?
ଯେ ୟା ପଛର କାହାଣୀ ଏଇଆ ଯେ ଭାଇନା କହିଲେ ଯେ ଏମିତି ଗୀତ ଅଛି ତୋ ପାଇଁ ଗୋଟେ ରଖିଛି, ଅଲଗା ଟାଇପ୍ର ଗୀତ, ତୁ ଯେଉଁ ଟାଇପ୍ର ଗାଉ ସେଇ ଟାଇପ୍ର ଗୀତ ନୁହଁ, ପୁରା ଟିକେ ଡିଫରେଣ୍ଟ ଅଛି।
ନୁହେଁ,
ଆଉ ମୁଁ ତାପରେ ମୁଁ ଗଲି ଗାଇବା ପାଇଁ ଷ୍ଟୁଡ଼ିଓ। ସେତେବେଳେ ଲେଖା ମୁଁ ଦେଖିଲି, ଲେଖା ପଢ଼ିଲା ବେଳେ ଗୀତ ଭଳିଆ ଲାଗିଲା ମୋତେ, ମୁଁ କଥା ଭଳିଆ ଲାଗୁଛି।
କଥା ଭଳିଆ ଲାଗିଲା।
ମୁଁ କହିଲି ତୁ ଖାଇଲା
ଖାଇଲା ବାଲା ତୁ,
ତୁ
ବାଲା ତୁ, ଖୁଆଇଲା ବାଲା
ଖୁଆଇଲା ବାଲା ତୁ।
ଖୁଆଇଲା ବାଲା ତୁ।
ତୁ, ଏମିତି ତ ଏମିତି କଥା ଭଳିଆ ଲାଗୁଛି, କ'ଣ ଗୀତ ହେଇଥିବ? ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଇକି ମୁଁ କହିଲି ଦେଖିବା ଶୁଣିବା, କମ୍ପୋଜିସନ୍ ଶୁଣିଲା ପରେ ଜଣାପଡ଼ିବ। ତାପରେ ମୁଁ ଯାଇ କମ୍ପୋଜିସନ୍ ଶୁଣିଲି, ଟ୍ରାକ୍ ଶୁଣିଲା ପରେ, ତାପରେ ଶୁଣିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଇ କଥାକୁ ନେଇକି ଯେ ଏତେ ସୁନ୍ଦର କମ୍ପୋଜିସନ୍ ଭାଇନା କରିଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଯେ ଗୋଟେ ଭଲ କମ୍ପୋଜରର ଯେ ଏଇଟା ହେଉଛି ଟ୍ୟାଲେଣ୍ଟ ଆକ୍ଚୁଆଲି, ଯେ ଯେଉଁ ତାକୁ ଯାହା ଦେଇଦେଲେ ବି ସିଏ ତାର ତାକୁ ବନେଇକି ମେଲୋଡ଼ିୟସ୍ କରିପାରନ୍ତି ସେ।
ହଁ,
ତେଣୁ ସେଇ ହିସାବରେ ରାଧାକାନ୍ତ ଭାଇନା ବହୁତ ଟ୍ୟାଲେଣ୍ଟେଡ଼ କମ୍ପୋଜର ବି ଥିଲେ।
ନିହାତି ବହୁତ ବଢ଼ିଆ ହେଇଛି ସାର୍। ଏଇଭଳିଆ ଲେଖାରେ ଆମେ ବି ଏକ୍ସପେକ୍ଟ କରିପାରିବାନି କି ଏମିତି ଏତେ ସୁନ୍ଦର ସ୍ୱର ବାହାରି ପାରିବ ଆଣ୍ଡ ଏତେ ସୁନ୍ଦର ଆରେଞ୍ଜମେଣ୍ଟସ୍ ବି ହେଇପାରିବ। ଶୈଳ ମ୍ୟାମ୍ ଭାବି ସାରିଥିବେଣି ଅଲରେଡ଼ି କେଉଁ ଭଜନଟି ଆମକୁ ଶୁଣେଇବେ, ତ କେଉଁଟା ଶୁଣେଇବେ ଭାବୁଛନ୍ତି?
ନିଶ୍ଚୟ ନିଶ୍ଚୟ। ପ୍ରାର୍ଥନା ଚ୍ୟାନେଲରେ ଯେତେବେଳେ ପ୍ରଥମେ ଗୀତ ତିଆରି ହେଲା ତାର ନିଜସ୍ୱ ପ୍ରଡକ୍ସନର, ସେତେବେଳେ ଗୋଟେ ଗୀତ ମୁଁ ଗାଇଥିଲି, ଯାହାର କି ଗୀତ ଲେଖିଥିଲେ ବଦ୍ରି ମିଶ୍ର ପୁରୀର।
ହୁଁ
ତାଙ୍କ ଲେଖା ଆଉ ସତରେ ମୁଁ ତାଙ୍କର ପ୍ରତି ଗୀତକୁ ଭଲ ପାଏ।
ହୁଁ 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 ହୁଁ
ଏଇଟା ବି ମୁଁ କହିବି ଯେ ତାଙ୍କ ଗୀତ ଲେଖାକୁ ବିପିନ ବାରିକ ମ୍ୟୁଜିକ୍, ଏଇଟା ଗୋଟେ ଦୁଇ ଜଣଙ୍କର ଗୋଟେ ଭାରି ସୁନ୍ଦର ବଣ୍ଡିଂ।
ମ୍ୟୁଜିକ୍। ଓକେ, ଗୀତଟା କ'ଣ?
ଆଉ ସେଇ ଗୀତ ହେଉଛି ତୁମେ ନାଦରେ ନାଦରେ ନାଦ ବ୍ରହ୍ମ।
ଗୀତର ନାଁଟି? ନାଦ ବ୍ରହ୍ମ।
ମାନେ ଏ ଗୀତଟି ଏତେ ବଢ଼ିଆ ଲେଖା, ଶବ୍ଦ ଗୁଡ଼ିକ ଯେଉଁ ପ୍ରକାର ଭାବରେ ଲେଖା ହେଇଛି, ନାଦ ବ୍ରହ୍ମ ସ୍ୱର ବ୍ରହ୍ମ, ମାନେ ଶବ୍ଦ ଗୁଡ଼ାକ ଭାରି ମାନେ ହୃଦୟସ୍ପର୍ଶୀ।
ଓକେ, ତାହେଲେ ଗୀତଟି ଆଗ ଶୁଣିନେବା।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ
ବଢ଼ିଆ ଲାଗିଲା। ଟିକେ ପୂର୍ବରୁ ଆପଣ ଯେମିତି କହୁଥିଲେ କି ୟାର ଲିରିକ୍ସ ହିଁ ଏତେ ସୁନ୍ଦର।
ଲିରିକ୍ସ ହଁ, ଭାରି ଶବ୍ଦ କ୍ଲିଷ୍ଟ ଶବ୍ଦ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ। ଗାଇଲା ବେଳକୁ ଶବ୍ଦ ଗୁଡ଼ାକ ଭାରି କଷ୍ଟ ହେଲା, କିନ୍ତୁ ଗୀତର ଲେଖା ଏତେ ସୁନ୍ଦରକୁ କମ୍ପୋଜିସନ୍ ଏତେ ବଢ଼ିଆ, ପୁଣି ଆରେଞ୍ଜମେଣ୍ଟ ଏତେ ବଢ଼ିଆ, ମାନେ ମୁଁ ବହୁତ ଖୁସି। ଶିବରାତ୍ରିରେ ଶିବଙ୍କର ଗୀତ ବେଶୀ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ସେଇ ଷ୍ଟେଜ୍ରେ ବି ମୋତେ ଏଇ ଗୀତ ପ୍ରଥମେ ଆରମ୍ଭ କରିବାକୁ ବି କୁହାହେଇଛି।
ଆରେ ବାह,
ସେଥିଲାଗି ମୁଁ ବହୁତ କୃତଜ୍ଞ ଏଇ ଗୀତ ପାଇଁ।
ଆପଣ ବି ଏତେ ଭଲ ପାଇ ଯାଇଥିଲେ ଗୀତଟିକୁ ଗାଇଲା ବେଳେ, ତ ଅବଭିୟସଲି ସେଟା ଆମ ପର୍ଯ୍ୟନ୍ତ ପହଞ୍ଚିବ ଆଣ୍ଡ ପହଞ୍ଚିଛି ମଧ୍ୟ।
ବହୁତ ସୁନ୍ଦର ପହଞ୍ଚିଛ।
Thank you ପୁଣି ଥରେ ଆମକୁ ସେ ଗୀତଟି ଶୁଣେଇଥିବାରୁ। ସୌରଭ ସାର୍, ଆପଣଙ୍କ ପାଖକୁ ଆସିବି, କେଉଁ ଭଜନଟି ଶୁଣେଇବେ?
ଏଇ ଗୀତଟିର କଥା ହେଲା ଚକା ଚକା ଜହ୍ନ, ଗୀତିକାର ଶରଣାରବିନ୍ଦ ଆଉ ସଙ୍ଗୀତ ଦେଇଛନ୍ତି ଭାରତୀ ଭାଇ। ଆଉ ବହୁତ ସୁନ୍ଦର ଗୀତ, ନୋ ଡାଉଟ୍, କାହିଁକିନା ମୋ ଯେଉଁ ଟିପିକାଲ ଟିକେ ଫୋକ୍ ଟାଇପ୍ର ଚକା ଚକା ଜହ୍ନ।
ଗୀତର ନାଁଟି କ'ଣ? ଚକା ଚକା ଜଣ। ଓକେ, ତାହେଲେ ଆଗ ଶୁଣିନେବା, ତାପରେ ଗୀତ ବିଷୟରେ କଥା ହେବା।
Sure sure.
ଦର୍ଶକ ବନ୍ଧୁ, ଗୀତଟି ଶୁଣିନେବା।
ଚକା ଚକା ଜହ୍ନ ଦିଶେ ଚକା ଚକା ଜହ୍ନ, ଚକା ଚକା ଜହ୍ନ ଦିଶେ ଚକା ଚକା ଜହ୍ନ। ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ। ଚକା ଚକା ଜହ୍ନ ଦିଶେ ଚକା ଚକା ଜହ୍ନ, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ। ଏମିତି ଜହ୍ନ କି ରାତି ଦିନ ସବୁଠି ଥାଏ, ଯୁଆଡ଼େ ଯାଏ ମୋ ସାଥେ ସିଏ ସବୁଠି ରହେ। ଏମିତି ଜହ୍ନ କି ରାତି ଦିନ ସବୁଠି ଥାଏ, ଯୁଆଡ଼େ ଯାଏ ମୋ ସାଥେ ସିଏ ସବୁଠି ରହେ। ସେଇ ଜହ୍ନକୁ ଦେଲେ ଚାହିଁ ଆପେ ଫୁଟେ ଲୋ ଭକ୍ତି କଇଁ, ସେଇ ଜହ୍ନକୁ ଦେଲେ ଚାହିଁ ଆପେ ଫୁଟେ ଲୋ ଭକ୍ତି କଇଁ। ପୁଲକେ ଦେହ ପୁଲକେ ମନ, ପୁଲକେ ଦେହ ପୁଲକେ ମନ, ମହ ମହ ବାସେ ଚନ୍ଦନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ।
ବଢ଼ିଆ ଲାଗିଲା।
ମାନେ ଭାଇଙ୍କର ମାନେ ପ୍ୟାଟର୍ନଠୁ ଟିକେ ହଟିକି ହେଇଛି।
ଟିକେ ହଁ,
ହଟକେ, ହଁ ଟିକେ ହଟକେ।
ମୋର ଆଉ ଗୋଟେ ଗୀତ ଗାଇବାର ଥିଲା ମୋ ପାଇଁ।
ଓକେ,
ଭାରତୀ ଭାଇ ଗୋଟେ ଗୀତ ପଠେଇଥିଲେ ମୋ ପାଖକୁ, ମୁଁ ପୁରା ଭଲ ଭାବେ ପ୍ରିପାରେସନ୍ ହେଇ ଆସିଥିଲି। ଆସିଲା ପରେ ଷ୍ଟୁଡ଼ିଓକୁ ଆସିଲା ପରେ ସଡନ୍ ସେ ଗୀତଟା, ମୋ ଗୀତଟା ଚେଞ୍ଜ ହେଇଗଲା।
କ'ଣ ଥିଲା ସେ ଗୀତଟି?
ଏତେ ପାପ ପରେ ଯେ ତୁମରି ଆଗରେ
ଆଚ୍ଛା, ଓହୋ ହୋ ହୋ ହୋ, ଦୀପଟିଏ ଜାଳିବାକୁ
ଦୀପଟିଏ ଜାଳିବାକୁ
ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ସେ
ଲାଜ ଲାଗୁଛି।
ଲାଜ ଲାଗୁଛି।
ଗୀତଟା ଯେ ମନେ ପଡ଼ିଲା।
ହଁ, ରାଇଟ୍ ରାଇଟ୍। ହଁ,
ସୋ ସେ ଗୀତଟା ମୁଁ ସେଠୁ ଶୈଳ ଯେ କହିଲି ଏଇଟା ଗୀତଟା ମୋତେ ମୁଁ ଗାଇବି ଯେ, ମାନେ ସେ ଗୀତ ଯେହେତୁ ଏତେ ପାପ ପରେ ଥିଲା, ସେ ଯେଉଁ ଝିଅ ପିଲା ଗାଇବା ପାଇଁ କ'ଣ ହେଲା, ସେ ଏତେ ଭୁଲ ପରେ ତାପରେ ସେଟା ଚେଞ୍ଜ ହେଲା, ପାପ ଜାଗାଟା ଭୁଲ ଶବ୍ଦ ରହିଲା ସେଠି।
ମୁଁ କହିଲି ଭାଇନା ଏତେ ବଢ଼ିଆ ଗୀତଟା ମୁଁ ଗାଇବି। ମୁଁ ଟିକେ କହିଦେବି କି ଏ ଭିତରେ?
ହଁ, ସିଓର।
ହଁ ସିଓର, ହଁ
ହଁ, ମାନେ ମେନ୍ କଥା ହେଉଛି କ'ଣ କି ଗୀତଟା ଆକ୍ଚୁଆଲି ଭାଇ ଏଇଟା ରେଡ଼ି ହେଇକିରି ଆସିଛନ୍ତି, ମୁଁ ତ ଆଉ ଜାଣିନି ଯେ ଭାଇ ଏଇଟା ଗାଇବେ ବୋଲି, କିନ୍ତୁ ମୁଁ ସେ ଫ୍ଲୋର୍ ଉପରେ କହିଲି ଭାଇନା ଏତେ ବଢ଼ିଆ ଗୀତଟା ମୁଁ ଗାଇବି, ସେ ଗୋଟେ ଗୀତ ଦିଅନ୍ତୁ। ଏମିତି କହିଲା ଭାଇନା କହିଲେ ଆରେ ଏ ଗୀତର ଲିରିକ୍ସ ଚେଞ୍ଜ ହେବ, କିନ୍ତୁ ତୁ ଯଦି ଗାଇବୁ ତାହେଲେ ତୋତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ କହିଲି କାହିଁକି? ସେତେବେଳକୁ ଲଞ୍ଚ ଟାଇମ୍, ମୁଁ ପୁଣି ଗାଇବି ବୋଲି ଜଲ୍ଦି ଆସିଛି ଘରୁ, ଭୀଷଣ ଭୋକ।
ଓକେ। ହୁଁ ହୁଁ ହୁଁ
କିନ୍ତୁ ମୋତେ କହିଲେ ଯଦି ଗାଇବୁ ତାହେଲେ ସିଏ ଆଗ ଗାଇ ସାରିଲା ପରେ ତାପରେ ତୁ ଗାଇବୁ। ଲଞ୍ଚ ବ୍ରେକ୍ ସରିଲାଣି ସବୁଲାଣି, ମୁଁ ମାନେ ଏତେ ଭୋକ ଲାଗୁଛି, କିନ୍ତୁ ମୋ ଭିତରେ ଧୈର୍ଯ୍ୟ ଏତିକି ଯେ ମୁଁ ଯାହା ବି ହେଲେ ସେ ଗୀତ ଗାଇକି ଯିବି ସେଇଟା।
ଗାଇକି ଯିବି, ସେଇଟାକୁ ହିଁ ଗାଇବି।
ତାପରେ ପୁଣି ମୋତେ ଯେତେବେଳେ ଗାୟକ ହେଲା ବେଳକୁ ସେଥିରେ ଯେଉଁ ଗୀତରେ ଲେଖା ହେଇଛି ଏତେ ପାପ ପରେ, ହେଲେ ସେ ଗୀତ ଗୋଟେ ପୁଅ ପାଇଁ ଠିକ୍ ଅଛି, କିନ୍ତୁ ଝିଅ ପିଲା ଯେତେବେଳେ ମୁଁ ଗାଇବି ତାହେଲେ ଲିରିକାଲି ଟିକେ ସେଇଟା ଟିକେ ଅଲଗା ପ୍ରକାର ମିନିଂ ହେବ। ତ ସେଥିଲାଗି ଭାଇନା କ'ଣ କଲେ, ସେ ଲିରିକ୍ସଟାକୁ ସେଇ ଜାଗାରେ ହିଁ ଚେଞ୍ଜ କରିଲେ, ଏତେ ପାପକୁ କାଟିକିରି ଏତେ ଭୁଲ ପରେ।
ଏନିୱେ ସାର୍, ଆମେ ଯୋଉ ଗୀତଟି ଶୁଣୁଥିଲେ ତା ପଛରେ କ'ଣ ରହିଥିଲା ଆପଣଙ୍କର? ଓକେ, ଏଇଟା ତ ଆପଣ ଗାଇପାରିଲେନି, ଆପଣଙ୍କୁ ଏଇ ଗୀତଟି ଦିଆଗଲା।
ବାସ୍, ସେଟା ମୁଁ ଗାଇଲି। ତ ସେ ଗୀତ ଯେହେତୁ ସଡନ୍ ଶୁଣିଲି, ତାପରେ ସେ ଟିକେ ଡିଫରେଣ୍ଟ ଟାଇପ୍ର ଯେ ଫୋକ୍ ଟାଇପ୍ର କମ୍ପୋଜିସନ୍, ତ ଭାରତ ପାଇଁ କମ୍ପୋଜିସନ୍ ତ ଆପଣ ଜାଣିଛନ୍ତି ଯେମିତିଆ ତା ଭିତରେ ସେ ଶୁଭେ ବହୁତ ଇଜି, ବଟ୍ ଗାଇବା ପାଇଁ ଭାରି ଟିପିକାଲ ସବୁ ତା ଭିତରେ ଅଛି ହରକତ।
ହଁ।
ଆରେ ଚକା ଚକା ଜନ ଦରେ ଦରେ ନାରେ ଦରେ ନା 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 ଦରେ ନା ନା ରେ ଦରେ ନା ନା ରେ ଦରେ ନା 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 ଦା ନା ଦା ନା ନା ଦରେ ଦା, ପୁରା ସଡନ୍ ଏଇଠି ଆସିବ। ଏଇଠି ଏଇ ଯେଉଁ କଥା ତା ଭିତରେ ଅଛି ନା, ପୁଣି ମୋତେ ପୁଣି ମାଇଣ୍ଡ ତାକୁ ଶୁଣିବାକୁ ପଡ଼ିଲା ଯେ କେଉଁଠି ପୁଣି ଫେରୁଛି କମ୍ବିନେସନ୍ସ ନୋଟ୍ସ ଭିତରେ ଗଳାକୁ, ତାକୁ ସବୁ କଥା ଦେଖିଲା ପରେ ଟିକେ କଷ୍ଟ କରିବାକୁ ପଡ଼ିଲା, ନୋ ଡାଉଟ୍।
ହୁଁ ହୁଁ
ସେ କଷ୍ଟ ପରେ ତାର ରେଜଲ୍ଟ ଆପଣଙ୍କ ଆଗରେ ଥୁଆ ହେଇଛି।
ନାଇଁ, ବହୁତ ଭଲ ଲାଗୁଛି ଆପଣଙ୍କର ସେଇ ଗୀତ ବି ବହୁତ ଫେମସ୍ ଆଣ୍ଡ ବହୁତ ଆକ୍ସେପ୍ଟେବଲ୍।
କଷ୍ଟ କଲି ବହୁତ।
ସେ ଗୀତ ପାଇଁ ବି ଗୀତ ବି ମୋତେ କହିଲେ ନ ଖାଇକିରି ଗୀତ ଗାଇବ ବୋଲି, ମାନେ
ହଁ, ଅବଭିୟସଲି ମୁଁ ସାକ୍ରିଫାଇସ୍ କରିଛି।
ଆପଣ ବି କଷ୍ଟ କରିଛନ୍ତି, ଆସିବ ସେଇ ଗୀତରେ।
ଦର୍ଦଟା ଆସିବ। ମୁଁ କହିଲି ଭାଇନା ମୁଁ ଖାଇଦେଇକି ନା ନାହିଁ, ନ ଖାଇକିରି ଆଗ ଗାଇବୁ, ତାପରେ ଯାଇ ସେ ଫିଲ୍ଟା ମୋତେ ମିଳିବା ଦରକାର। ଏଇ ଗୀତର ଡବିଂ ପରେ ମୁଁ ବି କିଛିଟା ଏକ୍ସପିରିଏନ୍ସ କଲି ଯେ କିଛିଟା ଜିନିଷ ଯଦି ତୁମକୁ ବେଷ୍ଟ ଦେବାକୁ ହେଲେ ତୁମକୁ କିଛିଟା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ହୁଁ।
3ଟା 3:30 ପର୍ଯ୍ୟନ୍ତ ମୋତେ ଭୋକରେ ରହିବାକୁ ପଡ଼ିଲା। ମାନେ ସେ ଯେଉଁ ଦର୍ଦ ଗୀତଟା ଭିତରୁ ସେ ଦର୍ଦଟା ଆସିବା ପାଇଁ ସେ ଯେଉଁ ସାକ୍ରିଫାଇସ୍ଟା ମୁଁ କଲି, ସେଇଟା ମୁଁ ସେଦିନ ଅନୁଭବ କଲି ଯେ ପ୍ରକୃତରେ ଯେ କଷ୍ଟଟା କଲି ବୋଲି ଆଜି ବୋଧେ କୃଷ୍ଣଟା ମିଳିଲା, କିନ୍ତୁ ସେ ସମୟଟା ମୋ ପାଇଁ ବହୁତ ପେନଫୁଲ୍ ଥିଲା, ବହୁତ କଷ୍ଟ ଥିଲା।
ଓକେ,
ଏତେ ଭୁଲ ପରେ ତୁମରି ଆଗରେ ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି। ଏତେ ଭୁଲ ପରେ ତୁମରି ଆଗରେ ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି। ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ। ହେ ମଣିମା, ହେ ମଣିମା, ହେ ମଣିମା, ତୁମକେ ହାତ ଟେକି ଦେଇଛି, ଟେକି ଦେଇଛି।
ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇ। ଗୋଟେ ଗୀତ ବିଷୟରେ ଜାଣିବାକୁ ଯାଇ ଆମେ ଦୁଇଟା ଗୀତ ବିଷୟରେ ବି ଜାଣିପାରିଲେ। Thank you so much ଆପଣ ଦୁଇ ଜଣଙ୍କୁ କି ଆପଣ ପୁଣି ଥରେ ଆମର ସପ୍ତସ୍ୱରର ଅଗଣାକୁ ଆସିଲେ। ଆଜି ତ ସମୟର ସଂକେତ ଆସିଯାଇଛି, ଆଜିର ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହବ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।